ଏଥର ଡେଙ୍ଗୁର ଯେଉଁ ଭୟାନକ ସ୍ଥିତି ନାହିଁ ଭୁବନେଶ୍ୱରରେ, ବଟ୍ ଷ୍ଟିଲ୍ ଦେନ୍ ଏବେ ମଧ୍ୟ 241ଟି ପଜିଟିଭ୍ କେସେସ୍ ଆସିଛି, ଯେଉଁଥିରେ କି ପ୍ରାୟତଃ ସମସ୍ତେ ଭଲ ହେଇଗଲେଣି ଆଉ ଅଳ୍ପ 4-5 ଜଣ କେସ୍ ମାନେ ଜ୍ୱରରେ ଅଛନ୍ତି। କିନ୍ତୁ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ବିଏମ୍ସି ପକ୍ଷରୁ ପୂର୍ବ ବର୍ଷ ଠାରୁ ମଧ୍ୟ ଅଧିକ ମାନେ ଦାୟିତ୍ୱବାନ ହୋଇକି ବିଏମ୍ସି କାମ କରୁଛି କି କେମିତି ପ୍ରତିରୋଧ କରାଯିବ, ଆଉ ଯେଉଁଥିରେ କି ଆମେ ମଶା ଧୂଆଁ ଦେବା ସହିତ ମଶା ତେଲ ମଧ୍ୟ ବିଭିନ୍ନ ଜାଗାରେ ପକାଉଛୁ। ଆଉ ଯେଉଁ ଜାଗାରେ ପଜିଟିଭ୍ କେସେସ୍ ଆସିଛି, ସେଇ ୱାର୍ଡ଼ ଗୁଡ଼ିକରେ କନସେନ୍ଟ୍ରେଟ୍ କରୁଛୁ ଯେ ସେଠି ଯେମିତି ଆଉ ସ୍ପ୍ରେଡ୍ ନ କରେ। ତା ସହିତ ଷ୍ଟ୍ରିକ୍ଟଲି ଡ୍ରାଇ ଡେ ପାଳନ କରାଯାଉଛି ଆଉ ଆମର ସଚେତନତା ରଥ ମଧ୍ୟ ବୁଲୁଛି ତିନିଟା ଜୋନ୍ରେ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ବର୍ଷା ଚାଲିଛି, ଆମେ ସଚେତନତା ରାଲି ଯେଉଁଟା କହିଥିଲୁ ଆଗରୁ ଯେ ଷ୍ଟ୍ରିଟ୍ ପ୍ଲେ ଆଉ ସଚେତନତା ରାଲି କରାଯିବ ବୋଲି, ସେଟା ଏତେ ଯେଉଁ ବର୍ଷା ହେଉଛି ସେଥିପାଇଁ କରାଯାଇପାରିନାହିଁ।